ଟିମ୍ ଇଣ୍ଡିଆରେ ସାମିଲ ହୋଇଛନ୍ତି ନୂଆ ଚେହେରା। ଭାରତ ୱେଷ୍ଟଇଣ୍ଡିଜ୍ ସିରିଜ୍ ପାଇଁ ଏଯାଏଁ ଟି-20 ଟିମ୍ ଘୋଷଣା ହୋଇନି। ହେଲେ ଏହା ପୂର୍ବରୁ ଟିମ୍ ଇଣ୍ଡିଆରେ ବଡ଼ ଧରଣର ଅଦଳ ବଦଳ କରିପାରେ ବିସିସିଆଇ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ ଜୁଲାଇରେ ଗସ୍ତ କରିବ ଟିମ୍ ଇଣ୍ଡିଆ। ଏହି ସିରିଜ୍ରେ କ୍ରିକେଟର ତିନୋଟି ଯାକ ଫର୍ମାଟ୍ ଖେଳାଯିବ। ଟେଷ୍ଟ, ୱାନ୍ଡେ ସହ ଟି-20 ମ୍ୟାଚ୍ ଖେଳିବେ ଉଭୟ ଟିମ୍। ହେଲେ ବିସିସିଆଇ ପକ୍ଷରୁ ୱାନ୍ଡେ ଓ ଟେଷ୍ଟ ପାଇଁ ଟିମ୍ ଘୋଷଣା ହୋଇଥିବା ବେଳେ ଟି-20 ପାଇଁ ଦଳ ଘୋଷଣା ହୋଇନି। ହେଲେ ଅଗଷ୍ଟ 3ରୁ ଖେଳାଯିବାକୁ ଥିବା ଟି-20 ପାଇଁ ଏଥିରେ ଦୁଇ ନୂଆ ଚେହେରାଙ୍କୁ ସାମିଲ କରିପାରେ ବିସିସିଆଇ। କେକେଆର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କ ସମେତ ମହମ୍ମଦ ସାମିଙ୍କୁ ବି ଦଳରେ ସାମିଲ କରିପାରେ ବିସିସିଆଇ। ହେଲେ ପରିତାପର ବିଷୟ, ଏଯାବତ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନିଟି ଫର୍ମାଟ୍ରେ ଏଯାବତ୍ କାହାରି ନାଁ ଘୋଷଣା ହୋଇନି। ତଥାପି ରିଙ୍କୁ ସିଂଙ୍କୁ ଟି-20ରେ ଜାଗା ମିଳିପାରେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ସେପଟେ ପ୍ରଥମ ଥର ପାଇଁ ଭାରତ ବାହାରେ ଖେଳାଯିବାକୁ ଥିବା ଟି-20ରେ ଡେବ୍ୟୁ କରିପାରନ୍ତି ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ। ସେହିପରି ଟି-20ରେ ଭାରତୀୟ ଟିମ୍ର ସିନିୟର ବୋଲର ମହମ୍ମଦ ସାମିଙ୍କୁ ସାମିଲ କରିବାକୁ ଚିନ୍ତା କରୁଛି ବିସିସିଆଇ। ଆଇପିଏଲ୍ରେ ଧମାଲ ମଚାଉଥିବା ରିଙ୍କୁ ସିଂଙ୍କୁ ଟି-20 ସିରିଜ୍ରେ ଡେବ୍ୟୁ କରିବାର ସୁଯୋଗ ମିଳିବ। ସୂଚନା ମୁତାବକ, ରିଙ୍କୁଙ୍କୁ ଆଇପିଏଲ୍ 2023ରେ ନିଜର ପ୍ରଦର୍ଶନ ପାଇଁ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ କେକେଆର୍ ପାଇଁ ବହୁ ବଡ଼ ସ୍କୋର କରିସାରିଛନ୍ତି। ଗତ ଟୁର୍ଣ୍ଣାମେଣ୍ଟରେ ରିଙ୍କୁ 14ଟି ମ୍ୟାଚ୍ ଖେଳି 59.25 ରନ୍ ହାରରେ 474 ରନ୍ ବନାଇ ପାରିଛନ୍ତି। ସେହିପରି ଚଳିତ ବର୍ଷ ଖେଳାଯିବାକୁ ଥିବା ଟି-20ରେ କୌଣସି ଦଳରେ ଦେଖିବାକୁ ମିଳିନଥିଲା ମହମ୍ମଦ ସାମିଙ୍କୁ। ହେଲେ ଆଇପିଏଲ୍ 2023ରେ ନିଜର ଶାନଦାର ପ୍ରଦର୍ଶନ ପାଇଁ ସେ ବି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛନ୍ତି। ଆଇପିଏଲ୍ 16ରେ ଗୁଜରାଟ ଟାଇଟନ୍ସ ପାଇଁ ଖେଳିବା ସହ ମୋଟ 28ଟି ୱିକେଟ୍ ଚଟକାଇଛନ୍ତି, ଯେଉଁଥିପାଇଁ ତାଙ୍କୁ ମିଳିଛି ପର୍ପଲ୍ କ୍ୟାପ୍। ଏଣୁ ତାଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ ଦଳରେ ସାମିଲ କରିବାକୁ ଚିନ୍ତା କରୁଛି ବିସିସିଆଇ। ଏହି ଦୁଇ ଦିଗ୍ଗଜ ଖେଳାଳି ଟିମ୍ରେ ସାମିଲ ହେଲେ ଭାରତ ଜିତିବା ନିଶ୍ଚିତ ବୋଲି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଜୋରଦାର ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।